କେମିତି ଲାଗୁଛି କୁହ?
ବହୁତ ଖୁବ ସୁନ୍ଦର।
ଏଇ ଟିଫିନ ଫିଫିନ ଷ୍ଟଲ୍ ଦେଖିକି ଠାକୁର। ସ୍ୱର୍ଣ୍ଣାଭ ବେଳାଭୂମି, ଗୋଲ୍ଡେନ ଜଙ୍ଗଲ ଗୋଟିଏ ଫ୍ରେମରେ ନା।
ପଥର ହେଇଛି।
ପୁରା କେତେ ଗାଈ ଚେୟାର ପଡିଛି ଦେଖନ୍ତୁ। ସମୁଦ୍ର ଏଠି ସବୁ ଗାଧା ଗାଧି କରୁଛନ୍ତି। ନେକ୍ସଟ ଟାଇମ୍ ବହୁତ ସୁନ୍ଦର ଜାଗା।
ଆସିଲେ ଗାଧେଇବା।
ଜଙ୍ଗଲ କେମିତି ଲାଗୁଛି କୁହ?
ବହୁତ ଖୁବ ସୁନ୍ଦର ଅଛି, ତମେ ଗାଧେଇ।
କଣ ଟିକେ କୁହନ୍ତୁ, ସିଷ୍ଟମ ବିଷୟରେ କଣ କଣ ଅଛି, କେମିତି କଣ କହିଦିଅନ୍ତୁ ଟିକେ ଭିଡ଼ିଓ।
ଏଇଟା ବ୍ଲୁ ଫ୍ଲାଗ ବିଚ୍ ସାର୍।
ଆଜ୍ଞା।
ଏଇଟା ବ୍ଲୁ ଫ୍ଲାଗ ବିଚ୍। ଆ ଭିତରେ ଯେକୌଣସି ଗୋଟେ 20 ଟଙ୍କା ଟିକେଟ୍ କଲେ ଆପଣ 3 ଘଣ୍ଟା ରହିପାରିବେ, ସବୁ ୟୁଜ୍ କରିପାରିବେ। ଆ ଭିତରେ latrine, bathroom, changing room, drinking water, sitting chair, children park, first aid room, fitness centre ସବୁ ରହିଛି। ଆପଣ ସବୁ ୟୁଜ୍ କରିପାରିବେ, କେବଳ ଗାଧୋଇବା ପାଇଁ ଫ୍ୟାସିଲିଟି ପାଇବେନି 20 ଟଙ୍କା ଟିକେଟ୍ରେ। ଯଦି 50 ଟଙ୍କା ଟିକେଟ୍ କରିବେ, ସମୁଦ୍ର ଗାଧୋଇ ସାରିବା ପରେ ସେଠି ରହିଛନ୍ତି ଗଭର୍ଣ୍ଣମେଣ୍ଟ ଲାଇଫ ଗାର୍ଡ, ଆପଣ ସେଫ୍ଟି ଦେବେ। ସେଫ୍ଟି ଜୋନ୍ ଅଛି। ଗାଧୋଇ ସାରିବା ପରେ ଚେଞ୍ଜିଂ ରୁମ୍ ସବୁ ଦିଆଯାଇଛି।
ଆଚ୍ଛା, ଠିକ୍। ଆପଣଙ୍କ ନାଁଟା?
ସଞ୍ଜୟ କୁମାର ପ୍ରଧାନ।
ଆଜ୍ଞା, ଧନ୍ୟବାଦ।
ଆଜ୍ଞା।
ଠିକ୍ ଅଛି। ଆଉ କେବେ ଆସିଲେ ଏଠି ଗାଧେଇବା ଅନୁଭୂତି କରିବା ଏଠି। ନେକ୍ସଟ ଟାଇମ୍।
ସୁନ୍ଦର ଜାଗା।
ବହୁତ ସୁନ୍ଦର ଜାଗା।
କେବେ ଆସିଲେ ଗାଧେଇବା, ବହୁତ ପରିବେଶ ଶାନ୍ତି ଶୃଙ୍ଖଳା ଅଛି।
ଗାଧେଇକି ଚେୟାର ଅଛି, ବିଶ୍ରାମ କରିପାରିବ ଆସିକି ଆଉ ଶୁଖାଶୁଖି କରିପାରିବ।
କରିପାରିବ। ବସିବା ପାଇଁ ପଇସା ଲାଗିବନି, ଯାହା ଟିକେଟ ଆପଣ କାଟିକି ଆସିବେ। ଆଉ ଏଠି ବସିବା ପାଇଁ କୌଣସି ଟିକେଟ ନାହିଁ। ଆପଣମାନେ ଆସନ୍ତୁ, ଏନ୍ଜୟ କରନ୍ତୁ।
ପୁରା ଏନ୍ଜୟ କରନ୍ତୁ। ଜୟ ଜଗନ୍ନାଥ। ହଁ, ଏଇଟା ଗୋଲ୍ଡେନ ବିଚ୍।
କଣ ଭାଇ ଆସିଲା?
ହଉ।
କହିଲା ଆସିଲା ବେଳକୁ 20 ଟଙ୍କା ପାର୍କିଂ ଦବ, ଆପଣମାନଙ୍କ ଟିକେଟ ଆଗରେ ଅଛି, ନେଇକି ଯିବ।
ତ ଗାଇଜ, ଆମେ ଏବେ ଯାଉଛନ୍ତି ବ୍ଲୁ ଫ୍ଲାଗ ବିଚ୍ କୁ, ଦେଖିକି ଆସିବା।
Car parking.
ହଁ। ଏଇଟା ଭାଇ ମେଫେୟାର ହୋଟେଲ ନା କଣ? ତ ଗାଇଜ, ଆମେ ଅଛନ୍ତି ବ୍ଲୁ ଫ୍ଲାଗ ବିଚ୍ରେ। ବହୁତ ଲୋକମାନେ ରେକମେଣ୍ଡ କରିଥିଲେ ବ୍ଲଗ୍ ବନେଇବା ପାଇଁ। ଚେକ୍ ଆଉଟ୍ କରି ହୋଟେଲରୁ ଆସିକି ସକାଳେ ଆମେ ଏଠି ବନଉଛୁ। ଟିକେଟ୍ କାଉଣ୍ଟ ଚାରିଟା ଟିକେଟ୍ ଭାଇ, ଚାରିଟା ଦେବ।
ହଁ, ଶୌଚାଳୟ, ଖାଲି ଶୌଚାଳୟ ପାଇଁ।
ଖାଲି ବୁଲିବା ପାଇଁ, ଗାଧା ଗାଧି ନୁହଁ, ଖାଲି ବୁଲିବା। କେତେ ଟଙ୍କା? 80 ଟଙ୍କା। ଖାଲି ବୁଲିବା ପାଇଁ 20 ଟଙ୍କା ପଡ଼ିବ। ଆଉ ଇଏ ଗାଧା ଗାଧି?
ଟଏଲେଟ୍ ଯାଇପାରିବ।
ଆଚ୍ଛା।
ପାଣି ଫାଣି ପିଇ ପାରିବ। ଯଦି ଗାଧୁଆ ବୁଲା ଚେଞ୍ଜିଂ ସାୱାର କରିବ ତାହେଲେ।
ଆଚ୍ଛା, ରଖିଥା ଏଇ ଚାରିଟା। ହଁ, ମୁଁ ରଖିଦେଉଛି ପକେଟ୍। ଚାଲ ଦେଖି। ଅଜି ଜଣ ପୁରା ଫ୍ରେଶ ହେଇକି ଆଇଛ ଆଉ ନାଇଁ?
Golden bridge.
ହଁ, ବ୍ଲୁ ଫ୍ଲାଗ ବିଚ୍।
ଖାଲି ଛିଡ଼ା ହେଇଯାଇଛି ମନ୍ଦିରର ଗୋଡ଼ କଣ ହେଇଛି, ଖୋଲିକି ଚାଲିଛନ୍ତି।
ସମୁଦ୍ର କୂଳ କୋଉ ବାଟେ? ଏଇପଟେ ଦେଖାଯାଉଛି। ତା ଭିତରେ ଦେଖିକି ଏଟା କ'ଣ ଖାଇବା ପିଇବା ବୋଧେ ନା କ'ଣ?
ସେପଟ।
ଏଇ ଟିଫିନ୍ ଫିଫିନ୍ ଷ୍ଟଲ୍ ଦେଖି ଏଟା କ'ଣ।
ଆଗକୁ।
ବ୍ଲୁ ଫ୍ଲାଗ ବିଚ୍ ସେମାନେ ସବୁ ରେକମେଣ୍ଡ କରିଥିଲ ଆସିବା ପାଇଁ। କ'ଣ ଅଛି ଜଙ୍ଗଲ କହୁଛ?
ଲୁହା ପ୍ଲେଟ୍ ପଡ଼ିଛି, ଖରିକି ଦେବେ ସଫା ହେଇଗଲା।
ହୁଁ ହୁଁ
ଆଜି କଣ ଆଗକୁ ପଳେଇଲେ ଫଟୋ ଅଧିକା।
ସମୁଦ୍ର ଛୁଆ ପିଲାଙ୍କ ଉପରେ ନଥିବ।
ହୁଁ।
ଏଠି ଚେୟାର ହେଇପକେଇ
ଅଜିତ ଅଙ୍କଲ, କେମିତି ଲାଗୁଛି କୁହ?
ବହୁତ ଖୁବ ସୁନ୍ଦର।
ଖୁବ ସୁନ୍ଦର। ଏସବୁ ଚେୟାର ପ୍ରାଇସ୍ ବି ଲେଖି ଦେଇଛନ୍ତି।
ତିଆରି ପଡ଼ିଛି, ଆପଣମାନେ ବହୁତ ସମୟ ଧରି ଆଉ ସମୁଦ୍ର ଗାଧେଇ ପାରିବ ଅଛି, ତମେ ଗାଧେଇ।
ସିଙ୍ଗଲ ଚେୟାର 20 ଟଙ୍କା। ଭଲ। ଆଉ କ'ଣ ଟିକେ କୁହନ୍ତୁ ସିଷ୍ଟମ ବିଷୟରେ, କ'ଣ କ'ଣ ଅଛି, କେମିତି କ'ଣ କହିଦିଅନ୍ତୁ ଟିକେ ଭିଡ଼ିଓ କୁହନ୍ତୁ।
ଏଇଟା ବ୍ଲୁ ଫ୍ଲାଗ ବିଚ୍ ସାର୍।
ଆଜ୍ଞା।
ଏଇଟା ବ୍ଲୁ ଫ୍ଲାଗ ବିଚ୍। ଆ ଭିତରେ ଯେକୌଣସି ଗୋଟେ 20 ଟଙ୍କା ଟିକେଟ୍ କଲେ ଆପଣ 3 ଘଣ୍ଟା ରହିପାରିବେ, ସବୁ ୟୁଜ୍ କରିପାରିବେ।
ହୁଁ
ଆ ଭିତରେ latrine, bathroom, changing room, drinking water, sitting chair, children park, first aid room, fitness centre ସବୁ ରହିଛି।
ହୁଁ ହୁଁ
ଆପଣ ସବୁ ୟୁଜ୍ କରିପାରିବେ, କେବଳ ଗାଧୋଇବା ପାଇଁ ଫ୍ୟାସିଲିଟି ପାଇବେନି 20 ଟଙ୍କା ଟିକେଟ୍ରେ।
ଆଚ୍ଛା
ଯଦି 50 ଟଙ୍କା ଟିକେଟ୍ କରିବେ, ସମୁଦ୍ରରେ ଗାଧୋଇ ସାରିବା ପରେ ସେଠି ରହିଛନ୍ତି ଗଭର୍ଣ୍ଣମେଣ୍ଟ ଲାଇଫ୍ ଗାର୍ଡ଼, ଆପଣ ସେଫ୍ଟି ଦେବେ। ସେଫ୍ଟି ଜୋନ୍ ଅଛି। ଗାଧୋଇ ସାରିବା ପରେ ଚେଞ୍ଜିଂ ରୁମ୍ ସାର ଦିଆଯାଇଛି, ସେଠି ଆପଣ ଗାଧୋଇ ପାରିବେ।
ଆଚ୍ଛା, ଠିକ୍। ଆପଣଙ୍କ ନାଁଟା?
ସଞ୍ଜୟ କୁମାର ପ୍ରଧାନ ଆଜ୍ଞା।
ଆଜ୍ଞା, ଧନ୍ୟବାଦ। ଠିକ୍ ଅଛି। ତ ଗାଇଜ ଏପଟରେ ବି, ହଁ, ଏପଟରେ ବି ଗାଇଜ ଦେଖନ୍ତୁ, ହୋଟେଲ ଗୋଲ୍ଡେନ୍ ପ୍ୟାଲେସ୍ ଗୋଟେ ହୋଟେଲ ଅଛି। ଯିଏ ଚାହିଁବ ଏଠି ବୁକିଂ କରିକି ରହି ବି ପାରିବ। କୋଉଠି ଗାଇଜ ଦେଖନ୍ତୁ, ଏପଟେ ବି କ୍ୟାଫେ ସେଣ୍ଟର ଅଛି। ସବୁ ଜିନିଷ ଆଭେଲେବଲ ନା ଅଜିତ ଅଙ୍କଲ?
ସବୁ ଆଭେଲେବଲ।
କଫି ଫଫି ସବୁ କୋଉଠି? କେତେ ଗାଈ ଚେୟାର ପଡିଛି ଦେଖନ୍ତୁ। ସମୁଦ୍ର ଗର୍ଜନ ପୁରା ଦିନ ମସ୍ତ ଲାଗୁଛି। ଏଠି ସବୁ ଗାଧା ଗାଧି କରୁଛନ୍ତି। ଗାଧେଇବା ପାଇଁ ଭଲ ଏଠି ନା, ଗାଧେଇବା ପାଇଁ ଫାର୍ଷ୍ଟ କ୍ଲାସ ଜାଗା।
ବହୁତ ଗାଧେଇବା ପାଇଁ ତମେ ଯେତେ ଗାଧେଇଲେ ବି ମନ ଭରିବନି,
ଅଜିତ ଅଙ୍କଲ, ଯେତେ ଗାଧେଇଲେ ବି ମନ ଭରିବନି,
ମନ ଭରିବ ଦିନ ସାରା ପାଣିରେ
ଦିନ ସାରା ପାଣି।
ତମେ ଗାଧେଇବେ।
ଏବେ ତ ଟିକେ କଣ ନୀଳ ରଙ୍ଗ ଦେଖାଯାଉଛି।
ଅଜିତ ଅଙ୍କଲ, ଆଉ କେବେ ଆସିଲେ ଏଠି ଗାଧେଇବା ଅନୁଭୂତି କରିବା ଏଠି ନେକ୍ସଟ ଟାଇମ୍।
ହଁ, ଖୁବ ସୁନ୍ଦର ଜାଗା, ଆଉ କେବେ ଆସିଲେ ଗାଧେଇବା, ବହୁତ ପରିବେଶ ଶାନ୍ତି ଶୃଙ୍ଖଳା ଏଠି।
ବହୁତ ସୁନ୍ଦର ଜାଗା।
ସବୁବେଳେ ମାଛ।
ଗାଧେଇକି ଚେୟାର ଅଛି, ବିଶ୍ରାମ କରିପାରିବ ଆସିକି, ଆଉ ଶୁଖାଶୁଖି କରିପାରିବ ହଁ।
ହଁ, କରିପାରିବ, ବିଶ୍ରାମ ଅଛି ବସିବା ପାଇଁ, ପଇସା ଲାଗିବନି, ଯାହା ଟିକେଟ ଆପଣ କାଟିକି ଆସିବେ। ଆଉ ଏଠି ବସିବା ପାଇଁ କୌଣସି ଟିକେଟ ନାହିଁ।
ହଁ,
ଆପଣମାନେ ଆସନ୍ତୁ, ଏନ୍ଜୟ କରନ୍ତୁ। ଜୟ ଜଗନ୍ନାଥ।
ପୁରା ଏନ୍ଜୟ କରନ୍ତୁ। ଜୟ ଜଗନ୍ନାଥ। ଗାଇଜ ଦେଖନ୍ତୁ, ପ୍ରଥମରେ ଯେତେବେଳେ ଏଣ୍ଟ୍ରି ଗେଟ୍ ରୁ ପଶିବ, ଆମର କଳା ସଂସ୍କୃତି ଦେଖାଲା ନା। ପ୍ରଥମେ ଏଣ୍ଟ୍ରି ଗେଟ୍ ରୁ ପଶିବ, ପ୍ରଥମେ ପୁରା କଳା ସଂସ୍କୃତି ଦେଖିବ, ଆମର କୋଣାର୍କ ଚକ୍ର।
ହଁ, କଳା ବହୁତ ଖୁବ କାରୁକାର୍ଯ୍ୟ ହେଇଛି, ଖୁବ ସୁନ୍ଦର ହେଇଛି।
ଖୁବ ସୁନ୍ଦର।
ଏପଟେ ସାଇଡ।
ହଁ, ଏଠି ଲେଖା ହେଇଛି ସ୍ୱର୍ଣ୍ଣାଭ ବେଳାଭୂମି। ଆଉ ଗାଇଜ ଏଠି ବି ଦେଖନ୍ତୁ, ଲେଖା ହେଇଛି ସ୍ୱର୍ଣ୍ଣାଭ ବେଳାଭୂମି, ଗୋଲ୍ଡେନ ବିଚ୍। ସବୁ କାରୁକାର୍ଯ୍ୟ ଅଜିତ ଅଙ୍କଲ ଗୋଟିଏ ଫ୍ରେମରେ ନା,
ହଁ, ସବୁ କାରୁକାର୍ଯ୍ୟ ପଥର ହେଇଛି। ଆଉ
ପୁରା ପଥର କାରୁକାର୍ଯ୍ୟ ସବୁ ହେଇଛି। ଆସ ଠାକୁର, ଯିବା। ଏଠି ଗାଇଜ ଦେଖନ୍ତୁ, ଏଠି ଗାଇଜ ଲେଖା ହେଇଛି, ଏଠି ଏମିତି କ'ଣ ସବୁ ଟିକେଟ ପ୍ରାଇସ୍ ଏମିତି ସବୁ ଦେଖିଦିଅ, ସବୁ ଲେଖା ହେଇଛି। ଏପଟେ ଟିକେଟ କାଉଣ୍ଟର, ଯିଏ ଆସିବ ଗାଇଜ ଏକ୍ଜିଟ୍ ବାଟରେ ଏଠି କେତେ ଟଙ୍କା? 20 ଟଙ୍କା ନେଲେ।
20 ଟଙ୍କା ନେବେ।
20 ଟଙ୍କା ଦେଲେ ସେ ଆମ ଗେଟ୍ ପାସ୍ ସେମାନେ କରିଦେଲା ଆଉ।
କଣ?